ପଡ଼ିଛି ଦଶହରା ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଫାଷ୍ଟ କଭର କରିବା ଏଇ ଷ୍ଟେସନ ବଜାର ଦଶହରା ମେଢ଼। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ଷ୍ଟେସନ ବଜାରରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମେଢ଼ ବସିଛି। ଓ ଭାଇ, ରୁହନ୍ତୁ ଦେଖାଉଛି। ତ ଫ୍ରେଣ୍ଡସ୍, ଭିତରଟା ଏତେ ବହୁତ ସୁନ୍ଦର ସେ ସଜା ହେଇଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଭାଇ, ମୁଁ ତ ପୁରା ଫ୍ୟାନ୍ ହେଇଗଲି ଆଉ ପୁରା ଦିୱାନା ହେଇଗଲି ଏଇ ଡେକୋରେସନ୍ର। ସତରେ ବହୁତ ବଢ଼ିଆ ଲାଗୁଛି। ମୋତେ ଲାଗୁଛି ସତରେ ମୁଁ ଯେମିତି ବେଙ୍ଗଲ ପଳେଇ ଆସିଲି। ମାନେ ଏତେ ସୁନ୍ଦର ଲାଗୁଛି, ପୁରା କଲିକତା ପଳେଇ ଆସିଲା ଭଳିଆ ମୋତେ ଲାଗୁଛି। ବହୁତ ସୁନ୍ଦର ମେଢ଼। ଷ୍ଟେସନ ବଜାର ମେଢ଼ is the really best, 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 best ମେଢ଼। ବାহ, ସତରେ ଏତେ ସୁନ୍ଦର ଲାଗିବ ବୋଲି ଏମିତି ମେଢ଼ ମୁଁ କଳ୍ପନା ବି କରିନଥିଲି। ଆଉ ମୁଁ ତ କହିବି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଏମିତିଆ ମେଢ଼ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଡେକୋରେସନ୍ ହେଇଛି। ମାନେ ତା ଭିତରଟା ଏମିତି ସଜା ହେଇଛି, ମାନେ ମୁଁ ଆଖି ଉଠିଲା ଦିନଠୁ ମୋର ଦେଖିନଥିଲି। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଦେଖନ୍ତୁ, ଯେଉଁମାନେ ବି କେହି ଭୁବନେଶ୍ୱର ଆସିପାରୁନାହାନ୍ତି, ସେମାନେ ପୁରା ଏଇ ଭିଡ଼ିଓରୁ ହିଁ ଦେଖିପାରିବେ ଷ୍ଟେସନ ବଜାର ମେଢ଼। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଠି ମାଆଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି, ବହୁତ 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 ସୁନ୍ଦର। ଆଉ ସେସବୁ ଯେଉଁ ସବୁ ଲାଗିଛି ହ୍ୱାଇଟ୍ ହ୍ୱାଇଟ୍ କଲର୍, ସେସବୁ ହେଉଛି ପୁରା ଚାନ୍ଦିର। ତ ମା ବହୁତ ବଢ଼ିଆ ଦେଖାଯାଉଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ସାରା ମେଢ଼ ଅପଲୋଡ଼ କରିବି। ତ ଆଜି ପାଇଁ ଏତିକି। ଆଉ କିଛି ସମୟ ପରେ ପୁଣି ଥରେ ନୂଆ ଭିଡ଼ିଓ ଅପଲୋଡ଼ ହେବ। ହାପି ଦଶହରା।